କଂଗ୍ରେସ ଦଳଟା କାହା ବାପାର ନୁହେଁ, କଂଗ୍ରେସ ଆମ ଲୋକମାନଙ୍କର।
କଂଗ୍ରେସ ହେଉଛି ସାରା ଓଡ଼ିଶାରେ ଗୋଟେ ଶୃଙ୍ଖଳା ଦଳ।
ମାଲିକ ଅନନ୍ତ ନାରାୟଣ ଧଳ, ଯାହାକୁ ନାଣ୍ଡୁ ଧଳ ଭାବରେ ଯିଏ ପରିଚିତ, ସିଏ କଂଗ୍ରେସରେ ଯୋଗ ଦେବେ ବୋଲି ଯାହା ପ୍ରଚାର ହେଉଥିଲା ଏବଂ ତାକୁ ପିସିସି ସଭାପତି ଖଣ୍ଡନ କରିଥିଲେ ଏବଂ ତାଙ୍କ ନାଁରେ ଅନେକ ଅଭିଯୋଗ ଅଛି, ତାଙ୍କୁ କଂଗ୍ରେସରେ ମିଶାଇ ଦିଆଯିବ ନାହିଁ ବୋଲି ଭକ୍ତ ଦାସ ପ୍ରତିକ୍ରିୟା ଦେଇଥିଲେ। ଏବଂ ନାଣ୍ଡୁ ଧଳ ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ ଯେ 15 ତାରିଖରେ ସେ କଂଗ୍ରେସରେ ସାମିଲ ହେଉଛନ୍ତି, ମିଶ୍ରଣ ପର୍ବ ହେବ। କିନ୍ତୁ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ କଂଗ୍ରେସ ଭବନ ପାଖରେ ଗୋଟେ ହାଇ ଡ୍ରାମା ଦେଖାଯାଉଛି। ଅନନ୍ତ ନାରାୟଣ ଧଳଙ୍କର ଅନେକ ସମର୍ଥକ ମାନେ ଆସୁଛନ୍ତି। ଇଏ ଯେଉଁ ଚିତ୍ର ଦେଖୁଛନ୍ତି, କଂଗ୍ରେସ ଭବନ ପାଖର ଚିତ୍ର। ଏଠି ଅନେକ ନାଣ୍ଡୁ ଧଳଙ୍କର ଅନେକ ସମର୍ଥକ ଆସିକି ପହଞ୍ଚିଛନ୍ତି ଏବଂ କଂଗ୍ରେସ ଭବନକୁ ମଧ୍ୟ ତାଲା ପକାଇ ଦିଆଯାଇଛି ଏବଂ ପୋଲିସ ମଧ୍ୟ ଏଠି ମୁତୟନ ହେଇଛନ୍ତି ଏବଂ ଅନେକ ସମର୍ଥକ ଅଛନ୍ତି। ନାଣ୍ଡୁ ଧଳଙ୍କର ଅନେକ ସମର୍ଥକ ମାନେ ଆସିକି ପହଞ୍ଚିଛନ୍ତି ଏବଂ ସେମାନେ କଂଗ୍ରେସରେ ସାମିଲ ହେବେ ବୋଲି ଜିଦ୍ ଧରିକି ବସିଛନ୍ତି।
ସିଏ ଜଣେ ଜାଣିବା କଥା, ଜ୍ଞାନୀ ଲୋକ, ସାରା ଓଡ଼ିଶାର କଂଗ୍ରେସ ଲୋକକୁ ସେ ଜ୍ଞାନ ଦଉଛନ୍ତି ଏବଂ ଚରଉଛନ୍ତି।
କିଏ ଜ୍ଞାନ ଦଉଛି?
ଆମର ଭକ୍ତ ବାବୁ ଯିଏ ପିସିସି ଭକ୍ତ ବାବୁ, ସେ ନିଜେ ଜାଣିବା କଥା। ସିଏ ବିରୋଧୀ କରିପାରନ୍ତି କାହାକୁ? ନାଣ୍ଡୁକୁ ବିରୋଧୀ କରିପାରନ୍ତି ନା, ଯଦି କରିପାରନ୍ତି ଆଜି ଯାହା ପାଇଁ ଶୁଣନ୍ତୁ ଆଜ୍ଞା। ନା, ଅପରାଧ ମାମଲା ଆପଣ କହିପାରନ୍ତି, ହେଲେ ମୁଁ ତ କହିବିନି। ମୋ ଗାଁ ଲୋକ ତାଙ୍କର କ'ଣ ଅପରାଧୀ ଅଛି, କ'ଣ ଅଛି କହୁନାହାନ୍ତି? ଯାହା ଥବ ସେ କୋର୍ଟରେ ଥବ। ଏମିତି ସାରା ଓଡ଼ିଶାର କି ଭାରତ ବର୍ଷର କୋଉ ମନ୍ତ୍ରୀ ଏମଏଲଏ ନାହିଁ ବୋଲି ତା ମାନେ ନାହିଁ।
ଏବେ କଂଗ୍ରେସ ଭବନ ଭିତରୁ ଖବର ଆସିଲା ଯେ ଏ ଯୋଉ ଉପନିର୍ବାଚନ ପାଇଁ ଗୋଟେ ଭଣ୍ଡୁର କରିବା ପାଇଁ ଗୋଟେ ଯୋଜନା।
ନାଇଁ, ଆମେ କଂଗ୍ରେସ ଲୋକ, ଆମେ ଉପନିର୍ବାଚନରେ କଂଗ୍ରେସ ସେଠି ଜିତିବ ଏଇଟା ଭାବ, କଂଗ୍ରେସ ହାରିବନି ବୋଲି ଏଇଟା ପ୍ରଶ୍ନ ନାହିଁ।
ଆପଣମାନେ ଆସିଛନ୍ତି, ଯୋଉ ନାଣ୍ଡୁ ଧଳ ସାମିଲ ହେବେ ବୋଲି ଆସିଛନ୍ତି, ପିସିସି ପକ୍ଷରୁ କିଛି ସେମିତି ବିଜ୍ଞପ୍ତି ଜାରି କରାଯାଇନି, ଜବରଦସ୍ତି ଆପଣମାନେ ଆସିକି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବୋଲି କୁହାଯାଉଛି।
ନାଇଁ, ଆମେ ତ କାହା ସାଙ୍ଗରେ ଆଜ୍ଞା ଦ୍ୱନ୍ଦ୍ୱ କରୁନୁ। ଆମର ମିଡ଼ିଆ ଭାଇମାନେ ଅଛନ୍ତି, ଆମର ଯେତିକ କଂଗ୍ରେସ ଲୋକ ବୁଲୁଚିନି, କାହା ସାଙ୍ଗରେ ଦ୍ୱନ୍ଦ୍ୱ ଅଛି କି ଆପଣ ଦେଖୁଛନ୍ତି କି ଦ୍ୱନ୍ଦ୍ୱ? କଂଗ୍ରେସ ଲୋକ କୋଉ ଦିନ
ଆପଣ ଯେତେବେଳେ ଆସୁଛନ୍ତି ମଉସା, ଗୋଟେ କନଫର୍ମେସନ ନେଇକି ଆସିବା କଥା, ଗୋଟେ ବିଧିବଦ୍ଧ ବ୍ୟବସ୍ଥା ହବ, ଆପଣ ଆସିବେ, ଯୋଗଦାନ କରିବେ, କିନ୍ତୁ ସେଇଭଳି ବ୍ୟବସ୍ଥା ହେଇନି।
ନାଇଁ, ସେଇଟା ଶୁଣନ୍ତୁ।
ବଳପୂର୍ବକ ନାଣ୍ଡୁ ବାବୁ ତାଙ୍କର ଶକ୍ତି
ନାଇଁ, ବଳପୂର୍ବକ ଆମେ କଣ ସେ ଗେଟ୍ ଭାଙ୍ଗିଦେଲୁ କି?
ନାଇଁ, ଭାଙ୍ଗି ନାହାନ୍ତି, କେମିତି ପହଞ୍ଚିବା?
ନାଇଁ, ଆମେ ଏଠି ଗଣ୍ଡଗୋଳ, ଶୁଣ, କଂଗ୍ରେସ ଲୋକ ଆମେ ଏଠି ଗଣ୍ଡଗୋଳ କଲୁ କି? ଆମେ କରିବୁନୁ, କାରଣ କଂଗ୍ରେସ ହେଉଛି ସାରା ଓଡ଼ିଶାରେ ଗୋଟେ ଶୃଙ୍ଖଳା ଦଳ। ସିଏ ମହାତ୍ମା ଗାନ୍ଧୀ ଦଳ, ଜବାହରଲାଲ ନେହେରୁ ଦଳ, ଇନ୍ଦିରା ଗାନ୍ଧୀ ଦଳ, ସିଏ କେବେ ହେଲେ କାହା ସାଙ୍ଗରେ ଦ୍ୱନ୍ଦ୍ୱ କରିବେ ନାହିଁ।
ବର୍ତ୍ତମାନ ଦେଖିବାକୁ ଗଲେ ଅସମ୍ମାନ କରାଗଲାନି, ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କୁ ଗୋଟେ ପ୍ରକାର
ଏବେ ମଧ୍ୟ ସେଇଟା ପିସି ସଭାପତି ଚିନ୍ତା କରିବେ। ନାଣ୍ଡୁ ବାବୁକୁ ସେ ବିରୋଧୀ କରିପାରନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ମିଡ଼ିଆଙ୍କ ମାଧ୍ୟମରେ କହୁଛି, ସାରା ଓଡ଼ିଶା ଲୋକ ଆଗକୁ ଜାଣିବେ। ହେଲେ ବଡ଼ଚଣାର ଯେଉଁ କଂଗ୍ରେସ ଲୋକ ଆଇଛନ୍ତି, ସିଏ କ'ଣ ଭକ୍ତ ବାବୁଙ୍କର ବିରୋଧୀ କି? ଭକ୍ତ ବାବୁ ଟିକେ ଚିନ୍ତା କଲେ ନେଇ, ନାଣ୍ଡୁକୁ ତମେ କାଲି ବିରୋଧୀ କରିଥାନ୍ତ। ଆଜି ଯେତେବେଳେ 20-25 ହଜାର ଲୋକ ଆସିଛନ୍ତି ବଡ଼ଚଣାରୁ, ସାଧାରଣ ଗରିବ ଲୋକ ଆଇଛନ୍ତି, ତାକୁ ଦେଖା କରିଥାନ୍ତେ, ତାଙ୍କ ମୁହଁରୁ କ'ଣ ଶୁଣିଥାନ୍ତେ।
କାହା ସ୍ୱାର୍ଥ ପାଇଁ କିଏ ଗେଟ୍ ତାଲା ପକେଇଛି? କଂଗ୍ରେସ ଭବନଟା କାହା ବାପାର ନୁହେଁ। କଂଗ୍ରେସ ସରକାର, କଂଗ୍ରେସ ଦଳଟା କାହା ବାପାର ନୁହେଁ, କଂଗ୍ରେସ ଆମ ଲୋକମାନଙ୍କର। ତେଣୁକରି ତାଲା କିଏ ପକେଇଛି, କାହା ସ୍ୱାର୍ଥ ପାଇଁ କିଏ ତାଲା ପକେଇଛି, ତାକୁ ପଚାରନ୍ତୁ ଆପଣ।
ଆଜ୍ଞା।
ଅପରାଧିକ ମାମଲା ଅଛି।
କାହା ନାଁରେ? ଅପରାଧିକ ମାମଲା ଅଛି, ତାଙ୍କୁ ଫେର କିଏ ପରାମର୍ଶ ଦେଇଥିଲେ ବୋଲି ସେ ଆଜି କଂଗ୍ରେସ ମିଶ୍ରଣ କରିବାକୁ ଯାଇଥିଲେ, ସେ କଥା ମନେ ମନେ
କୁହା ହେଇନଥିଲା ଗୋଟେ?
ନା, ତାଙ୍କୁ କୁହା ହେଇଛି ବୋଲି ଆମେ ଜାଣିଛୁ।
ଆଜି ଆସିବା ପାଇଁ।
ତାଙ୍କୁ କୁହା ହେଇନି। ସେ କ'ଣ 1200 ବୋଲେରୋ କ'ଣ ବଡ଼ଚଣାର ପଇସା କ'ଣ ମାନେ ମାଟି ଗୋଡ଼ି ହେଇଛି କି ତା ପଇସା ବିକିବାକୁ ଯାଇଛି?
କୁହା ହେଇଥିଲା, ତାପରେ ପରେ ଗେଟ୍ ବନ୍ଦ କରିଦେଲେ।
ଗେଟ୍ କିଏ କାହା ସ୍ୱାର୍ଥ ପାଇଁ କିଏ ଗେଟ୍ ବନ୍ଦ, ଆପଣ ଉପର ମହଲ ପଚାରନ୍ତୁ।
ବାବୁଙ୍କ ସମର୍ଥନ କ୍ଷମା ଚାହୁଁଛି। ନାଣ୍ଡୁ ବାବୁଙ୍କ ସମର୍ଥନ ନୁହଁ, ଜଣେ ସାଧାରଣ ଲୋକ। ନାଣ୍ଡୁ ବାବୁ ହେଉଛନ୍ତି ମୋ ଗାଁର, ମୋ ଅଞ୍ଚଳର। ଆଉ ସେ ଯେତେବେଳେ କଂଗ୍ରେସ ଦଳକୁ ଆସୁଛନ୍ତି, କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ଦଳରେ ମିଶିବାକୁ ଚାହୁଁଛନ୍ତି।
ଆପଣମାନେ ଆସିକି ପହଞ୍ଚିଛନ୍ତି ଏବଂ କଂଗ୍ରେସର ଗେଟ୍ ବନ୍ଦ।
ଇଏ ବଡ଼ ଦୁର୍ଭାଗ୍ୟଜନକ କଥା, କଂଗ୍ରେସ ଗେଟ୍ ତାଲା ପକାଇବା, ଗ୍ରହଣ ନ କରିବା।
ଅନନ୍ତ ନାରାୟଣ ଧଳକୁ ସେମାନେ କଂଗ୍ରେସରେ ସାମିଲ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଅନେକ ଅପରାଧିକ ମାମଲା ଅଛି ତାଙ୍କ ନାଁରେ।
ଆପଣ ମୋତେ କୁହନ୍ତୁ, ଓଡ଼ିଶାରେ ଏମିତି କୌଣସି ନେତା ଅଛି ଯେ ଯାହା ନାଁରେ ଅପରାଧିକ ମାମଲା? ଓଡ଼ିଶାରେ 147 ଆସନରୁ ପ୍ରତ୍ୟେକ ବିଧାୟକଙ୍କ, ପ୍ରତ୍ୟେକ ମନ୍ତ୍ରୀଙ୍କ ନାଁରେ ଆପଣ ଦେଖିବେ କୋଉଠି ନା କୋଉଠି ନିଶ୍ଚିତ ଭାବେ ଅପରାଧିକ ମାମଲା, ବିଭିନ୍ନ ପ୍ରକାର ମାମଲା ଅଛି। ତାଙ୍କୁ ପୁଣି ଦଳ ଗ୍ରହଣ କରୁଛି।
ନାଣ୍ଡୁ ବାବୁଙ୍କୁ ସାମିଲ କରିବା ଦରକାର।
ନିଶ୍ଚିତ ଭାବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।